ନମସ୍କାର, ମୁଁ ଲୋପା, ଆପଣ ସମସ୍ତଙ୍କୁ ଲୋପା କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ନେଇ ଆସିଛି ଟେଷ୍ଟିକର ସମସ୍ତଙ୍କର ଅତି ପ୍ରିୟ ଜଳଖିଆ ଉପରେ ଏକ ରେସିପି, ଯାହାକୁ ଆପଣ ସକାଳେ ହେଉ ସନ୍ଧ୍ୟାରେ ହେଉ ଖାଇପାରିବେ। ଗୁଲଗୁଲା, ତା ସାଙ୍ଗରେ ନେଇ ଆସିଛି ମଟର ତରକାରୀ, ଆପଣ କହିପାରିବେ ଘୁଗୁନି। ଦେଖନ୍ତୁ, ଗୁଲଗୁଲାଟି କ୍ରାକ୍ ହେଇ ଫାଟି ଯାଇଛି, ବିଲକୁଲ ମାର୍କେଟ ପରି ଦିଶୁଛି ନା? ୟାକୁ ଆପଣ ମଟର ତରକାରୀ ସହ ଖାଇଲେ ୟାର ସ୍ୱାଦ ଆପଣ ଜାଣିପାରିବେ। ଆଶା କରିବି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଉ ଆପଣ ବି ୟାର ସ୍ୱାଦ ଘରେ ନିଅନ୍ତୁ। ଆପଣ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚାଲନ୍ତୁ, ଲେଟ୍ ନକରି ଆଜିର ଏଇ ଗୁଲଗୁଲା ରେସିପିକି ପ୍ରସ୍ତୁତ କରିନେବା। ଏଠି ମୋର ଗୁଲଗୁଲା ବନାଇବା ପାଇଁ ମୁଁ ଗୋଟେ ଗିନା ଅଟା ନେଇଛି। ଆପଣ ଯେବେ ବି ଗୁଲଗୁଲା ପ୍ରସ୍ତୁତ କରୁଛନ୍ତି, ଯେକୌଣସି କପ୍, ଗ୍ଲାସ୍ ହେଉ କିନ୍ତୁ ଗିନା ହେଉ, ଗୋଟେ ସେଟଅପ୍ କରନ୍ତୁ, ଯାହାକି ଆପଣଙ୍କ ଗୁଲଗୁଲାଟି ପରଫେକ୍ଟ ହେବ ଆଉ ପୁରାପୁରି ଖାସ୍ତା, ଯାହାକି ମାର୍କେଟ ପରି ଆପଣଙ୍କୁ ଟେଷ୍ଟ ଆସିବ। ଯେଉଁ ଗିନାରେ ଅଟା ମାପିକି ନେଇଥିଲି, ସେଇ ଗିନାରେ ଏଠି ମୁଁ ସୁଜି ନେଉଛି ଅଧା କପ୍, ଗୋଟେ ସ୍ପୁନ୍ର ପାନମଧୁରୀ, ୟାର ଦେଲେ ଗୋଟେ ଫ୍ଲେଭର୍ ଭଲ ଆସିଥାଏ। ଏଠି ମୁଁ ଚିନି ନେଇ ଆସିଛି। ଦେଖିପାରୁଥିବେ, ଇଏ ଦରକୁଟା ଚିନି, ପୁରା ପେଷ୍ଟ ହୋଇନାହିଁ କି ବିଲକୁଲ ଗୋଟା ହୋଇନାହିଁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଇଏ ଦରକୁଟା ଚିନି। ଆପଣ ଚାହିଁଲେ ବି ଗୋଟା ଚିନି ନେଇପାରିବେ, ନାହିଁ ତ ଗୁଣ୍ଡ ଚିନି ବି ନେଇପାରିବେ। ଏଠି ମୁଁ ଚିନି ମିଠା ଯେତିକି ଆବଶ୍ୟକ ସେତିକି ଏଠି ଦେବା। ଏଠି ମୁଁ 4 ସ୍ପୁନ୍ର ଚିନି ଗୁଣ୍ଡକୁ ଦେଇଦେବା। ସବୁ ସାମଗ୍ରୀର ଭାଗ ବନେଇକି ଲୁଣଟି ଦେଇଦେଲି, 3 ପିଞ୍ଚର ଲୁଣ। ଗୁଲଗୁଲା ଖାସ୍ତା ହେବାକୁ ଏଠି ଆମେ କିଛି ରିଫାଇନ୍ ତେଲ ଦେଇଦେବା, 2ରୁ 3 ସ୍ପୁନ୍। ଏବେ ସବୁ ଜିନିଷକୁ ଆମେ ଭଲ ଭାବରେ ମିକ୍ସ କରିନେବା, ତେଲ ସହ ଅଟା ସବୁକିଛିକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୋର ଅଟାଟି ବିଲକୁଲ ତେଲ ସହ ଚକଟି ନେଇଛି। ଏମିତି ଚକଟିବେ ଯେପରି ଆମେ ଅଟାକୁ ହାତରେ ଆମେ ଏମିତି ମୁଠା କରିନେବା। ଯଦି ସେ ବିଲକୁଲ ହେଇଯାଉଛି ଏଇଭଳି ପ୍ରୋସେସ୍ରେ, ଜାଣିବେ ଆପଣଙ୍କର ଗୁଲଗୁଲାଟି ପରଫେକ୍ଟ ଖାସ୍ତା ହେବ ଆଉ ଆପଣଙ୍କର ଚକଟାଟି ପରଫେକ୍ଟ ହୋଇଛି। ଗୁଲଗୁଲା ଭଲସେ ଫୁଲିବ ପାଇଁକି ଏଠି ମୁଁ ଗୋଟେ ସ୍ପୁନ୍ର ଖାଇବା ସୋଡ଼ା ଦେଇଦେଇଛି। ଆପଣଙ୍କ ପାଖରେ ଇନୋ ବି ଥିଲେ ବି ଦେଇପାରିବେ। ଖାଇବା ସୋଡ଼ାକୁ ଭଲ ଭାବରେ ପୁଣି ଥରେ ଶୁଖିଲାରେ ଗୋଳେଇ ନେବା। ଯେଉଁ ଗିନାରେ ସବୁ ଜିନିଷ ମାପ କରି ନେଇଛି, ସେଇ ଜିନିଷରେ ମୁଁ ଗୋଟେ ଗିନା ପାଣି ନେଇଛି। ଚାଲନ୍ତୁ ଆମେ ଏବେ ଚକଟିବା, କେତେ ପାଣି ଆମର ଆବଶ୍ୟକ ଅଛି ଆମେ ଏଇଠି ଜାଣିପାରିବା। ବେଶୀ ଦେବେନି, ଅଳ୍ପ ଅଳ୍ପ ଦେଇକି ଏକୁ ଅଟା ଚକଟିଲା ଭଳିଆ ଆମେ ଏଠି ଚକଟି ନେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ଆମର ଅଟା ଚକଟି ହେଇଛି। ଏଇଭଳି ଟିକେ ନରମ କରି ଚକଟିବେ, ବେଶୀ ଟାଣ କରିବେନି କି ବେଶୀ ଶୁଖିଲା କରିଦେବେନି। ଏଇଭଳି ଟିକେ ଆମର ଗୋଟେ ଗିନା ବିଲକୁଲ ପାଣି ଲାଗିଗଲା। ୟାକୁ ଆମେ ଏବେ 10 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦର୍ଶକ ବନ୍ଧୁ, ଏପଟେ ମୋର ତେଲଟି ମୋର ଏଠି ଗରମ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଗୁଲଗୁଲା ଫ୍ରାଏ କରିନେବା। ପ୍ରଥମେ ଟିକେ ତେଲ ହାତ ହେଇଯିବେ। ତେଲ ହେଇଗଲେ ଗୁଲଗୁଲା ଛାଣିବାକୁ ଆପଣଙ୍କୁ ପୁରାପୁରି ସୁବିଧା। ଏବେ ଆମେ ଛାଣି ନେବା। ଗୁଲଗୁଲା ଦେଖନ୍ତୁ, ଗୋଟେ ସାଇଡ଼ରେ ହେଇଗଲାଣି। ଏକୁ ଆମେ ହାଲକାରେ ଓଲଟେଇ ଦେବା। ଏହି ସମୟରେ ତେଲକୁ ଥଣ୍ଡାରୁ ଗରମ କରିବେ, ଗରମରୁ ଥଣ୍ଡା କରିବେ। ବିଲକୁଲ ବେଶୀ ଗରମ କରିଦେବେନି, ଯାହାକି ଉପରେ ପଡ଼ିଯିବ, ଭିତରେ ବିଲକୁଲ ହେବ ନାହିଁ। ହାଲକାରେ ୟାକୁ ଆମେ ଏପଟ ସେପଟ କରିଦେବା। ଏଠି ମୋର ପ୍ରଥମ ଭାଡ଼ିରେ ମୁଁ 5ଟି ଗୁଲଗୁଲା ପକାଇ ନେଇଛି। ଆପଣଙ୍କ କଢ଼େଇରେ ଯେତୋଟି ଧରିବ ଆପଣ ସେତୋଟି ପକାଇ ନେବେ, ବେଶୀ ପକାଇବେନି, ଯାହାକି ପାଖାପାଖି ଲାଗିଯିବ ସେଥିପାଇଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏଠି ଗୁଲଗୁଲା କିପରି ଫାଟି ଯାଇଛି। ଏଠି ଆମର ହୋଇଗଲାଣି। ଚାଲନ୍ତୁ ଏବେ ଆମେ ୟାକୁ ଛାଣି ନେବା। ଏଇଭଳି ଟିକେ ଫାଟିଗଲେ ଗୁଲଗୁଲା ଖାଇତେ ଭଲ ଲାଗିବ। ଅନ୍ୟ ପାତ୍ରକୁ ଖୋଲି ନେବା। ଏଇ ପ୍ରୋସେସ୍ ଚାଲନ୍ତୁ ସବୁ ଗୁଲଗୁଲା ଆମେ ଏଠି ଛାଣି ନେବା। ବାକି ତକ ଗୁଲଗୁଲା ଏଠି ମୁଁ ପକାଇ ନେଇଛି। ଏଠି ଆମର ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କି ଆମେ ଏଠି ହାଲକାରେ ଓଲଟେଇ ଦେବା। ଗ୍ୟାସ୍ର ଆଞ୍ଚକୁ ଲୋରୁ ମିଡ଼ିୟମ୍ ରଖିକି ଏଇ ପ୍ରୋସେସ୍ଟି କରିବେ। ଦର୍ଶକ ବନ୍ଧୁ, ଏଠି ବି ଆମର ପଛରେ ପକାଇଥିବା ଗୁଲଗୁଲା ଗୁଡ଼ିକ ଦେଖନ୍ତୁ କିଭଳି କ୍ରାକ୍ ହେଇକି ଫାଟି ଯାଇଛି ଆଉ ପରଫେକ୍ଟ ଇଏ ଆମର ଏଠି ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଏସବୁ ତକ ପୁଣି ଥରେ ଅନ୍ୟ ପାତ୍ରକୁ ଖୋଲି ନେବା। ଦର୍ଶକ ବନ୍ଧୁ, ଏଠି ଆମର ଫାଇନାଲି ପ୍ରସ୍ତୁତ ହେଇଗଲା ଗୁଲଗୁଲା। ଦେଖନ୍ତୁ କେତେ କଲରଫୁଲ୍ ଲାଗୁଛି, ବିଲକୁଲ ମାର୍କେଟର ପରି ଦିଶୁଛି। ହଁ ଆଜ୍ଞା, ଆପଣ ବି ଏହି ପ୍ରୋସେସ୍ରେ ଗୁଲଗୁଲାଟି ପ୍ରସ୍ତୁତ କରନ୍ତୁ ଆଉ ଘରେ ଉପଭୋଗ କରନ୍ତୁ ମାର୍କେଟ ପରି ଗୁଲଗୁଲା। ଆଶା କରିବି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହ ନୂଆ ରେସିପି। ଧନ୍ୟବାଦ।